ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ନିମନ୍ତେ ଜନଶୁଣାଣି। ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ପିଟିଏ ଖଣି ଉତ୍ପାଦନ ବୃଦ୍ଧି ନିମନ୍ତେ ଜନଶୁଣାଣି ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ରାଇକେଳା ଓ ତନ୍ତରା ଗ୍ରାମରେ 49.372 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ Messrs Penguin Trading Agency Limited ଲୌହପଥର ଉତ୍ପାଦନ କ୍ଷମତା ବାର୍ଷିକ 1.080 ନିୟୁତରୁ ବାର୍ଷିକ 2.160 ନିୟୁତ ଟନ୍କୁ ସମ୍ପ୍ରସାରଣ ନିମନ୍ତେ ଆଜି ଗୁରୁବାର ଦିନ ଗୀତାରାଣୀ ହାଟିଂ ବିଦ୍ୟାଳୟ ପାର୍କିଂ ସ୍ଥଳଠାରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବୈଜ୍ଞାନିକ ବିଜୟ ଭୋଇ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ପିଟିଏ ଖଣିର ବରିଷ୍ଠ ଜିଏମ୍ ରମଣ ରଶ୍ମି ନାୟକ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ା ଯାଇଥିଲା। ପ୍ରଥମେ ରାଇକେଳା ଗ୍ରାମର କୋଇଡ଼ା ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, ସ୍ଥାନୀୟ ସରପଞ୍ଚ ଅସମତି ମୁଣ୍ଡା, ଖୋରା ମୁଣ୍ଡା, ଜୀବନ ମୁକୁଟ ତପ୍ନ, ମୁକୁଳି ମୁଣ୍ଡା, ମୋହନ ମହାକୁଡ଼, ସୁଦର୍ଶନ ପାତ୍ର, ଲକ୍ଷ୍ମଣ ମହାକୁଡ଼, ସହଦେବ ନାୟକ, ଦୁର୍ଯ୍ୟୋଧନ ନାୟକ, କୋଇଡ଼ା ବିଜେଡି ସଭାପତି ରବିନାରାୟଣ ମିଶ୍ର, ବଣାଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟା ମିତାରାଣୀ ନାୟକ, କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଡେଙ୍ଗୁଳା ପୂର୍ବତନ ସରପଞ୍ଚ ପ୍ରମିଳା ନାୟକ, ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ବିଜେପି ଜିଲ୍ଲା ସଭାପତି ଅନିଲ ବାର୍ଲା ସମେତ 60ରୁ ଉର୍ଦ୍ଧ୍ୱ ଲୋକ ପିଟିଏ ଖଣି ସପକ୍ଷରେ ମତାମତ ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳ ପଡ଼ିଆର ଉନ୍ନତିକରଣ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷକ ନିଯୁକ୍ତି ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଲୁହାପଥର ଉତ୍ପାଦନ ବୃଦ୍ଧି ହେଲେ ସବୁ ଗ୍ରାମର ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ପିଟିଏ ଖଣିର ମାଲିକ ନିର୍ମଳ କୁମାର ବଥୁଆଲ ପ୍ରତିଶ୍ରୁତି ଦେଇଥିଲେ। ପିଟିଏ ଖଣି ପକ୍ଷରୁ ଖଣି ମାଲିକ ସୋହମ ବଥୁଆଲ, ଖଣି ପରିଚାଳକ କେ କେ ସାହୁ ସମେତ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସୁରକ୍ଷା ନିମନ୍ତେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସୁଆସାରୀ ଟିଭି।
सर, बारो नाला का जो प्रॉब्लम है, हमने प्रोटेक्शन वॉल बनाया है और भी चीज़ हम कर रहे हैं। उसके साथ जो और जो भी खामियां हैं, हम उसको पूरा करने की पूर्ण चेष्टा करेंगे, सो that जो पानी जाए, अच्छी तरह जाए, जो जन जीवन के काम आ सके। ये मैं इस पर पूरा ध्यान रखूंगा, आश्वासन देता हूँ। एम्बुलेंस हम एक
ଦେଖନ୍ତୁ, ଆଜି ଯେଉଁ ଜନଶୁଣାଣି ହେଲା ଆମର ପିଟିଏ ମାଇନ୍ସର, ପ୍ରଥମେ ତ ମୁଁ ସ୍ୱାଗତ ଜଣାଇ ଧନ୍ୟବାଦ ଦେବି ଆପଣଙ୍କର ଟିଭି ଚ୍ୟାନେଲକୁ ଆଜି ଏଠି ପହଞ୍ଚିଥିବାରୁ। ଏବଂ ଆମର ଯେଉଁ ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ 1.08 ମିଲିୟନ ଟନ୍ରୁ 2.18 ମିଲିୟନ ଟନ୍ ବୃଦ୍ଧି କରିବା ପାଇଁ, ଆଜି ଉତ୍ପାଦନ କ୍ଷମତା ବୃଦ୍ଧି କରିବା ନିମନ୍ତେ ଯେଉଁ ଜନଶୁଣାଣି ହେଲା, ଆଜି ବହୁମତ ପ୍ରକାଶ ହେଇଛି। ସମସ୍ତେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। କାଁ ଭାଁ କାହାର ଅସୁବିଧା ସୁବିଧା, ସାଧାରଣତଃ ଯେମିତି ଆମର ରାସ୍ତାଘାଟ, ସ୍ୱାସ୍ଥ୍ୟ, ବିଜୁଳି ଏସବୁ ଉପରେ ମଧ୍ୟ କୁହାଯାଇଛି, ଆପତ୍ତି ଅଭିଯୋଗ ଉଠାଇଛନ୍ତି। ତାହା ନର୍ମାଲି ବା ଜେନେରାଲି ହେବା ଦରକାର। ଆମ କମ୍ପାନୀ ତରଫରୁ ଆମେ ମଧ୍ୟ ପ୍ରତିଶ୍ରୁତି, ମାଲିକ ପ୍ରତିଶ୍ରୁତି ଦେଇସାରିଛନ୍ତି, ନିଶ୍ଚିତ ଭାବରେ ତାକୁ ପୂରଣ କରିବେ।